ସିଡବ୍ଲ୍ୟୁସି ସଭ୍ୟଙ୍କ ଦ୍ୱାରା ମହିଳା କୋର୍ଡିନେଟରଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଜଗତସିଂହପୁର ଥାନାରେ ଅଭିଯୋଗ କଲେ ପୀଡ଼ିତା କର୍ମଚାରୀ ତଥା ପୀଡ଼ିତା କାର୍ଯ୍ୟରତ ରୁଚିକା ସମାଜ ମଙ୍ଗଳ ସଂଗଠନ କର୍ମକର୍ତ୍ତା। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲାରେ ଶିଶୁ ମଙ୍ଗଳ କମିଟି କାର୍ଯ୍ୟାଳୟରେ ରୁଚିକା ସମାଜ ମଙ୍ଗଳ ସଂଗଠନ ନାମକ ସ୍ୱେଚ୍ଛାସେବୀ ସଂଗଠନର ଜିଲ୍ଲା କୋର୍ଡିନେଟର ଭାବେ ସମ୍ପୃକ୍ତ ଯୁବତୀ କାର୍ଯ୍ୟ କରିଆସୁଥିଲେ। ଗତ କିଛି ମାସ ପୂର୍ବରୁ ସେ କାର୍ଯ୍ୟାଳୟରେ କାର୍ଯ୍ୟରତ ସିଡବ୍ଲ୍ୟୁସି ସଭ୍ୟ ବିବେକାନନ୍ଦ ବଳ ପୀଡ଼ିତା ଜଣଙ୍କୁ ଯୌନ ନିର୍ଯାତନା ଦେଇ ଆସୁଥିଲେ।
ଆସିଥିଲେ କାହିଁକି?
ଯେ ବଳବାବୁ କହିଲେ ଏମିତି ମୋତେ କ'ଣ ରୁଚିକା ବାଲା ଫୋନ୍ କଲା ଯେ ମୋତେ।
ଆପଣ ସମସ୍ତ ଷ୍ଟାଫ୍ ଆଇଛନ୍ତି, ସବୁ ଷ୍ଟାଫ୍ ଆପଣଙ୍କର
ହଁ,
କଣ ଘଟଣା ହେଇଛି କହୁନାହାନ୍ତି?
କିଛି ମୁଁ ଜାଣିନି।
ଅଫିସ କ'ଣ ଫାଙ୍କା? ଅଫିସ ପୁରା ଫାଙ୍କା ଆପଣଙ୍କର ପଡ଼ି, କେହି ନାହାନ୍ତି ସେଠି। କ'ଣ ହେଇଛି ନା କ'ଣ ହେଇଛି?
ନା, ମୁଁ
କ'ଣ ଆସିଥିଲେ କାହିଁକି? ତାକୁ ଏଫଆଇଆରଟା କ'ଣ?
କିଏ ଆପଣ ଷ୍ଟାଫ୍ ସିଏ, ଆପଣ ଷ୍ଟାଫ୍ ସିଏ। ହଁ, କ'ଣ ଅସୁବିଧା ହେଇଛି କହୁନାହାନ୍ତି?
କ'ଣ ଅସୁବିଧା ଏଫଆଇଆର?
ମୁଁ ସେ ବିଷୟ କିଛି ଜାଣି ମୋ ପାଖରେ କୌଣସି ଥାନା ବଳବାବୁ ଡାକିଲା ପରେ ମୁଁ ଆସିଛି ଏଠିକି।
ଥାନାକୁ କାହିଁ ଆସିଥିଲେ? କ'ଣ ଅଭିଯୋଗ ହେଇଛି?
ପୀଡ଼ିତା ଜଣକ ଏହି ବାବଦରେ ରୁଚିକା ସମାଜ ମଙ୍ଗଳ ସଂଗଠନ ଅଧିକାରୀଙ୍କୁ ଜଣାଇଥିଲେ। ମାତ୍ର ଦିନକୁ ଦିନ ଅଭିଯୁକ୍ତ ଜଣକ ଯୁବତୀଙ୍କୁ ବାରମ୍ବାର ଅଶାଳୀନ ବ୍ୟବହାର ଏବଂ ଯୌନ ନିର୍ଯାତନା ଦେଇ ଆସୁଥିବାରୁ ଆଜି ସଂଗଠନ କର୍ମକର୍ତ୍ତାଙ୍କ ସହ ପୀଡ଼ିତା ଯୁବତୀ ଜଣକ ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଆଇନ ନ୍ୟାୟ ଦେବ ବୋଲି କହିଛନ୍ତି ରୁଚିକା ସଂଗଠନ ଅଧିକାରୀ।
ଗୋଟେ କମ୍ପ୍ଲେଣ୍ଟ ଆସିଥିଲା। ସେ କମ୍ପ୍ଲେଣ୍ଟ ଉପରେ ଆମେ ଗୋଟେ କେସ୍ ରେଜିଷ୍ଟର ହେଇଯାଇଛି और ଇନଭେଷ୍ଟିଗେସନ୍ ଚାଲିଛି।
କ'ଣ ଅଭିଯୋଗ କ'ଣ ଥିଲା?
ଅଭିଯୋଗ ଗୋଟେ ୱାନ୍ ଲେଡି ମେମ୍ବର ଅଛି, ସେ ଗୋଟେ ଏନଜିଓରେ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛି।
କ'ଣ ଅଭିଯୋଗ କରିଛନ୍ତି?
It is a part of investigation. जो कल डिटेल मतलब इंक्वायरी करने के बाद जो रिवील होगा वो I will inform you.
तो क्या था, सेक्सुअल असॉल्ट और कुछ?
नहीं, सेक्सुअल असॉल्ट काइंड ऑफ नहीं है, it's kind of sexual harassment. Thank you.
And other, sir?
Other I will inform you after inquiry.
Sir, accused?
Accused apprehend ହେଇଯାଇଛି, ସେ ଆମର କଷ୍ଟଡିରେ ଅଛି, ଟିକେ ପଚରା ପଚରି ଚାଲିଛି। ସେ ହେଲା ପରେ ଆମେ କିଛି ଇନକ୍ୱାରି ହେଲା ପରେ ଆମେ सबको बता दूंगा।
ଲେଡିଜ୍ କିଛି ପ୍ରମାଣ ଦେଉଛନ୍ତି, କିଛି ଭିଡ଼ିଓଗ୍ରାଫି?
नहीं, अभी कुछ नहीं, अभी कुछ नहीं दिया है। ठीक है।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।